ହେଇଯାଉ ଧନଟା ଗେଣ୍ଡୁଟା।
ଥୋ ତାକୁ ସାତଟା ହବ।
ଏମିତି। ହେଲା ଟି?
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଷଠି ଓଷା, ସୋମନାଥ ବ୍ରତ।
ଏଇଥିରେ?
ହଁ ପରା, ସାତଟା ତ ଥୋଇବୁ, ସାଇଜରେ ଥୋଇବୁ। ଏ ବହି ଠିଆ କରୁନୁ, ତାକୁ ଶୁଆଇ ଦେଉଛି।
ଠିଆ ହବ, ଠିଆ ହବ କହିଲେଣି।
ତୁ ତାକୁ ମାନେ ତା ଇଏଟା ଓସାର କରିବୁ ନା ଆଉ। ଦେଖନ୍ତୁ, ଆଜି ଲୋପାମୁଦ୍ରା ଶିଖୁଛି ସାତଟା କଣ୍ଢେଇ ହଳଦୀରେ।
ଭ୍ୟାନ୍ସିରେ ଏଗୁଡ଼ା କରିବାର ନାହିଁ, କିନ୍ତୁ ମୋତେ ଏଇଠି ବହୁତ।
କରିବାର ନାହିଁ। ଏଇଟା ଯୋଉଠି ଗଲେ ବି ଏଇଟା ଥିବ।
ନାହିଁ, କୋଉଠି ବି ନାହିଁ ପ୍ରାୟତଃ। ସେଦିନ କହୁଥିଲେ ଆଙ୍କର ସେ ଭାଉଜ କହୁଥିଲେ, ହୁଏତ ଗୋଟେ ଆଉ ଓଷା ଅଛି।
କାହାର? ନା। ଷଠି ଓଷା ମାନେ ଆମ ଘରେ ପିଲା ଜନ୍ମ ହେଲେ ପଞ୍ଚୁଆତି, ଷଷ୍ଠୀ ସବୁ ପାଳନ କରାଯାଏ। ତ ସେଥିପାଇଁକା ଆମ ଘରେ ଷଷ୍ଠୀ ଓଷା ଅଛି। ୟାକୁ ଆମେ କହୁଛେ ଷଷ୍ଠୀ ଓଷା। କେତେ ଲୋକଙ୍କ ଘରେ ନାହିଁ। ତ ଯେଉଁମାନଙ୍କର ନାହିଁ, ସେମାନେ ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର କଣ୍ଢେଇ ଆମ ଲୋପା କରିକି ଥୋଇଦେଲା।
ଯେଉଁମାନଙ୍କ ନାହିଁ, ମୋତେ ସେଠି କହିଦେଲ କମେଣ୍ଟ ବକ୍ସରେ। ଯେଉଁମାନଙ୍କ ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ କହିଦିଅ।
କାହିଁକି, ତୁ ତାଙ୍କରି ଘରକୁ ଯିବୁ?
ନାଇଁ ନାଇଁ।
ଯେଉଁମାନଙ୍କ ନାହିଁ, ତୁ ତାଙ୍କରି ଘରକୁ ପଳେଇବୁ?
ନା। ନା ନା ନା।
ଆଉ ତାହେଲେ?
ସେମିତି ହବନି।
ଯେ ଦେଶେ ଯାଇ ସେ ଫଳ ଖାଇ। ଆଉ ତ ତୁ ତ ଆହୁରି ବେଟର କରୁଛୁ। ଛଅ କଣ୍ଢେଇ ହେଲେ, ସାତ କଣ୍ଢେଇ ତ। Thank you. ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ। ସେ ଗତଟା ତୁ ପିନ୍ଧେଇ ଦେବୁନି?
ହଁ, କାଢ଼ି ଆଣୁନା।
କାଢ଼ି ଆଣୁଛି ନା ଗତଟା।
ଥାଉ ସେଠି।
ପୂଜା କରିଦିଏ, ପାଣି ଛାଡ଼ିଦବା।
ଓಡು।
ହାତ ଟିକେ ଧୋଇ ଆସେ ହଳଦୀ।
ରଖିଦେ, ରଖିଦେ, ଦୁଷ୍ଟ ହନି।
ଏଇଟା କଣ ପାଇଁ ଲେଖା ହେଇଛି ଏଇଟା?
ବାଡ଼ିଆ ହବ।
କେତେବେଳେ?
ଏଇନା ବାଡ଼ିଆ ହବ। ସେଠି ବସ, ବାଡ଼ିଆ ହବ।
ବାଡ଼ିଆ ହବ।
ଲୋପି।
ଜୋର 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 ଜୋର।
ଯେତେକ ରାଗ ଅଛି ସବୁ ଯାକ ସୁଝେଇ ଦିଅ। ଯେତେକ ରାଗ ରଖିଛ ସବୁ ସୁଝାଅ।
ତୁ ହବନି।
ମୁଁ କାଇଁ? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସୋମନାଥ ବ୍ରତ ଷଠି ଓଷା ପୂଜା ଚାଲିଛି। ଆମ ଘରେ ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ।
କରିଥିଲେ ଅଗନାଉନି ମନସେ କେହି ନାହିଁ ବୋଇଲେ କାହିଁକି କାନ୍ଦୁଛି ବିକଳ ହେଉଛି।
ବୋଉ ନେଇଛନ୍ତି ବା। ବୋଉ, ଛୁରୀ କଣ କଲ? ନନା ମାଗୁଛନ୍ତି ଛୁରୀ।
ନଣନ୍ଦୀ ମଲା, ଆଉ ଶାଶୁଘର ଠିକଣା ନାହିଁ କେଉଁଆଡ଼େ। ଶିରସ୍ୟं ପୁଷ୍ପಂ ଦଦାତୁ। ସୋମନାଥ ପ୍ରତିମା ପଞ୍ଚାମୃତେ ସ୍ନାପୟତେ। ଦେବଦାମ ଚତୁର୍ଥମं ପ୍ରଣବଦି ନାମ ମନ୍ତ୍ରବେଦି ଭୂମିं ଜ୍ଞାनं ସର୍ବତ୍ର ଦୁହିଁକି ବିଚାରି ପିଠା କରିଦେବୁ ଦେବୁ ଏହା ଦେଉ ପୂଜା ତୁମ୍ଭେ।
ଏବେ ଟିକେ ଶୁଭା ଯାଉନି। କାନ ଯନ୍ତ୍ର ଗୋଟେ ଆଣିଲେ 50,000, ତାକୁ ନଗେଇଲାଠୁ କିଛି ଶୁଭା ହଉନି। ଅଯଥା 50।
ଧନ୍ୟ ମୋର ପିତା
ଆଉ ଅଛି, ସେ ପଢ଼ିଛି ନା, ଅଧା ଛାଡ଼ିବେ, ପଢ଼ି ଦିଅନ୍ତୁ।
ହଁ, ଆଉ ଅଧା କରିବେ ନା କଣ?
ଶ୍ୱଶୁର ତର ତର ହେଲେଣି, ପାଣି ପଣା ପିଇବେ।
ଭୋକ 10ଟାରେ ଖାଆନ୍ତି ତ।
ଦରିଦ୍ରତା ନାଶ ଯାଉ।
ପୁଷ୍ପାଞ୍ଜଳି ଦେବନି ତ? ହସୁନ।
ଆଉ କଣ କହୁନୁ, ମୁଁ କହି ତ କହୁଥିଲି।
ଦେଖନ୍ତୁ କେଡ଼େ ସୁନ୍ଦର କମଳା, ଆଉ ଆମ ଗୌରୀ ବୋଉ ଦେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ କହିଦେଲି, ମାନେ ସାଙ୍ଗେ ସାଙ୍ଗେ ଘରୁ ଆଣିକି କମଳା, କାରଣ ଆମ ବାରିରେ ନଥିଲେ ବି ମୁଁ ଯୋଉଠୁ ହେଲେ ଆଣିକି ଦେବି, ବ୍ୟସ୍ତ ହବନି। ସାଙ୍ଗେ ସାଙ୍ଗେ ଗଲା, କୋଉଠୁ ଛିଣ୍ଡେଇକି ତିନିଟା ନେଇ ପଳେଇ ଆସିଲା, ଦେଇଦେଲେ। ୱାଓ, ଆକୁ ଦେବିନି କାହାକୁ, ଏକା ମୁଁ ଖାଇବି। ଆଉ ଆଜି ହେଉଛି ଷଠି ଓଷା, ସୋମନାଥ ବ୍ରତ। ସୋମନାଥ ବ୍ରତ ପୂଜା ସରିଲା, ବର୍ତ୍ତମାନ ଓଷା ପୂଜା। ତାପରେ ଲୋକମାନେ ଖାଉଛନ୍ତି କମଳା ଚୋପା।